ଓଡ଼ିଶାରେ ବେଦାନ୍ତ କରିବ ସବୁଠୁ ବଡ଼ ପ୍ରକଳ୍ପ। ଢେଙ୍କାନାଳରେ ହେବ ଲକ୍ଷେ କୋଟି ଟଙ୍କାର ନିବେଶ, ଉତ୍ପାଦନ ହେବ 30 ଲକ୍ଷ ଟନ୍ ଆଲୁମିନିୟମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ବେଦାନ୍ତ ମୁଖ୍ୟ ଅନୀଲ ଅଗ୍ରୱାଲ। ମାସକରେ ଜମି ମିଳିଲେ ୩ରୁ ୪ ମାସ ଭିତରେ କାମ ଆରମ୍ଭ ହେବ। ପ୍ରକଳ୍ପ ଦ୍ୱାରା 30ରୁ 40 ହଜାର ଲୋକ ନିଯୁକ୍ତି ପାଇବେ। ୩ରୁ ସାଢେ ୩ ବର୍ଷ ଭିତରେ ପ୍ରକଳ୍ପ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ମାସକ ଭିତରେ ଜମି ପ୍ରଦାନ ସହିତ ସମସ୍ତ କ୍ଲିୟରାନ୍ସ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର କଳାହାଣ୍ଡି ଜିଲ୍ଲା ନିୟମଗିରି ଜନଶୁଣାଣି କରାଯିବ। ଏହାଦ୍ୱାରା କଳାହାଣ୍ଡିରେ ଲୋକଙ୍କୁ କାମ ମିଳିବ ବୋଲି ସେ ସୂଚନା ଦେଇଛନ୍ତି। ସେପଟେ ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ଆଶା ପୁଣି ଦୋହରାଇଛନ୍ତି ବେଦାନ୍ତ ମୁଖ୍ୟ ଅନୀଲ। କହିଛନ୍ତି ଯେ ସୁପ୍ରିମକୋର୍ଟଙ୍କର ରାୟକୁ ସମୀକ୍ଷା କରିବୁ, ବେଦାନ୍ତ ବିଶ୍ୱବିଦ୍ୟାଳୟ ବନିବ ତ ଓଡ଼ିଶାରେ ହିଁ ବନିବ।
उड़ीसा के चीफ मिनिस्टर से अभी एक डेढ़ घंटा अच्छा मीटिंग हुआ। उड़ीसा प्रगति के पथ पर है। एम्प्लॉयमेंट क्रिएट करना, इंडस्ट्री को डेवलप करना, छोटी छोटी इंडस्ट्री को भी डेवलप करना। ढेंकानाल में स्मेल्टर है और रायगढ़ में माइंस है और साथ में कम से कम भी 300-400 इंडस्ट्री आएगा। तो एक महीने के अंदर में लैंड आएगा, 3 से 4 महीने के अंदर में हमको लगता है काम चालू करेंगे। और चालू करेंगे तो कम से कम 30-40 हजार आदमी लोग काम करेंगे। सबसे बड़ा प्रोजेक्ट है, तो जगन्नाथ जी का कृपा होगा तो काम स्टार्ट होगा। आप लोग सबका शुभकामना रहेगा, साथ में चलेंगे तो काम आगे बढ़ेगा। वो तो बोलते और कहीं जाना ही नहीं, आपको यूनिवर्सिटी बनाना है तो उड़ीसा में ही बनेगा। ऐसा चीफ मिनिस्टर मैंने देखा नहीं।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବେଦାନ୍ତ କରିବ ସବୁଠୁ ବଡ଼ ପ୍ରକଳ୍ପ ଏବଂ ଜାଗା ବି ଚିହ୍ନଟ କରିସାରିଛନ୍ତି। ଢେଙ୍କାନାଳରେ ହେବ ଲକ୍ଷେ କୋଟି ଟଙ୍କାର ନିବେଶ, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେମିତି ପୂର୍ବରୁ ଆଲୋଚନା କରିଥିଲେ ଯେ ଏ ନେଇକି ଉତ୍କର୍ଷ ଓଡ଼ିଶାରେ ମଧ୍ୟ ଏମଓୟୁ ସାଇନ୍ ହେଇଥିଲା ଏବଂ ଯାହା ବର୍ତ୍ତମାନ ବାସ୍ତବ ରୂପ ନେବାକୁ ଯାଉଛି। ଏବଂ ପାଖାପାଖି ଘଣ୍ଟାଏ ଧରିକି ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ବେଦାନ୍ତର ମୁଖ୍ୟ ଆଲୋଚନା କରିଛନ୍ତି ଅନୀଲ ଅଗ୍ରୱାଲ, ଏବଂ ୟା ପରେ ଆମେ କହିପାରିବା ଗୋଟେ ବାଟ ଫିଟିଛି। ଏବଂ ବୈଠକ ପରେ ଯାହା ନିଜେ ଅନୀଲ ଅଗ୍ରୱାଲ ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯୋଉ 1 ଲକ୍ଷ ଟଙ୍କାକୁ 1 ଲକ୍ଷ କୋଟି ଟଙ୍କାର ଯୋଉ ନିବେଶ କରିବ ଢେଙ୍କାନାଳରେ ଏବଂ ତାହା ସବୁଠୁ ବଡ ପ୍ଲାଣ୍ଟ ହେବାକୁ ଯାଉଛି ଆଲୁମିନିୟମର। ଏବଂ ଇଏ ପାଖାପାଖି ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଗୋଟିଏ ମାସ ଭିତରେ ତାକୁ ଜାଗା ମିଳିବ ଏବଂ ଗୋଟିଏ ମାସ ଭିତରେ ଜାଗା ମିଳିବାର 3ରୁ 4 ମାସ ଭିତରେ ଇଏ କାମ ଆରମ୍ଭ ହେଇଯିବ ଏବଂ 3ରୁ ସାଢେ ୩ ବର୍ଷ ଲାଗିବ ଇଏ ପ୍ରକଳ୍ପ ସରିବା ପାଇଁ। ଏବଂ ଇଏ ବହୁତ ବଡ ଆଚିଭମେଣ୍ଟ ଯଦି ଦେଖିବା ଓଡ଼ିଶା ଶିଳ୍ପ ଜଗତ ପାଇଁ ବିଶେଷ କରିକି, କାହିଁକି ନା ଇଏ 30 ଲକ୍ଷ ଟନ୍ ଆଲୁମିନିୟମ ପ୍ଲାଣ୍ଟ ରହିବ, ଯୋଉଥିରେ ପାଖାପାଖି 30ରୁ 40 ହଜାର ଲୋକ ମଧ୍ୟ କାମ ପାଇବେ। ତେଣୁ ନିହାତି ଭାବେ ଆମେ ଆଲୋଚନା କରୁଥିଲେ ଯେ ହୁଏତ ବଡ ଘୋଷଣା ହୋଇପାରେ, ବଡ ନିଷ୍ପତ୍ତି ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନୀଲ ଅଗ୍ରୱାଲଙ୍କର ବୈଠକ ପରେ। ତେଣୁ ଇଏ ନିଷ୍ପତ୍ତି ନିହାତି ଭାବେ ଇଏ ଯୋଉ ବୈଠକ ପରେ ଇଏ ଏକ ବଡ ଘୋଷଣା ଯାହାକି ଅନୀଲ ଅଗ୍ରୱାଲଙ୍କ ପକ୍ଷରୁ ହେଇଛି ଯେ ଢେଙ୍କାନାଳରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବାକୁ ଯାଉଛନ୍ତି।
ଆଜ୍ଞା,
ଏବଂ କେବଳ ସେତିକି ନୁହଁ, ଯୋଉ ଘଣ୍ଟେ ଧରିକି ବୈଠକ ହେଇଛି, ଆଲୋଚନା ହେଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ, ଆଉ ଦୁଇଟି ବିଷୟ ନେଇକି ମଧ୍ୟ ଆଲୋଚନା ହେଇଛି ଯେ କଳାହାଣ୍ଡିର ନିୟମଗିରି ଖଣି କଥା ମଧ୍ୟ ସେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଜନଶୁଣାଣି କରିକି ସେ କାମ କେମିତି ଆଗକୁ ବଢିବ ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ।
ଏବଂ ବଡ଼ କଥା ବେଦାନ୍ତ ବିଶ୍ୱବିଦ୍ୟାଳୟ, ସୌମ୍ୟରଞ୍ଜନ ଯାହା କହିଲେ ଯେ ମୁଖ୍ୟମନ୍ତ୍ରୀ କହିଲେ ଏଇଠି ହିଁ ହେବ, ଅର୍ଥାତ୍ ତାର ଅର୍ଥ ଏଇଠି ଜାଗା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ ବୋଲି ପ୍ରତିଶ୍ରୁତି ଦେଲେ।
ନିହାତି ଭାବେ ନିକଟରେ ଆପଣ ଜାଣିଥିବେ ଅନୀଲ ଅଗ୍ରୱାଲ ନିଜ ସୋସିଆଲ ମିଡିଆରେ ମଧ୍ୟ ଏକଥା ପୁଣି ଥରେ ପୁରୀରେ ଏବଂ ବିଶେଷ କରିକି ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତେଣୁ ଆଜି ଯେତେବେଳେ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ସେ ବିଷୟରେ ବି କୋଉଠି ନା କୋଉଠି ଆଲୋଚନା ହେଇଛି ଏବଂ ଏକଥା ମଧ୍ୟ ସେ କହିଛନ୍ତି, ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଇଚ୍ଛା ପ୍ରକାଶ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି ଯେ ଯଦି ଆପଣ ବିଶ୍ୱବିଦ୍ୟାଳୟ କରିବାକୁ ଚାହୁଁଛନ୍ତି ତାହେଲେ ଓଡ଼ିଶାରେ କରିବେ। ଏବଂ ଅନୀଲ ଅଗ୍ରୱାଲ ମଧ୍ୟ ଏକଥା କହିଛନ୍ତି ଯେ ଯଦିଓ ସବୁ ରାଜ୍ୟ ମୋ ପଛରେ ପଡିଛନ୍ତି ବିଶ୍ୱବିଦ୍ୟାଳୟ ଅନ୍ୟ ରାଜ୍ୟରେ କରିବା ପାଇଁ, କିନ୍ତୁ ମୁଁ ଚାହୁଁଛି ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ହେଉ। ତେଣୁ ଯାହା ସୁପ୍ରିମକୋର୍ଟଙ୍କର ରାୟ ରହିଛି ତାକୁ ସମୀକ୍ଷା କରାଯିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ଜମି ରହିଥିଲା କିଭଳି ଭାବେ ତାହା ଆଗକୁ ବଢିବ। ଏବଂ ଏକଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାବାସୀଙ୍କର ସମର୍ଥନ ଆବଶ୍ୟକତା ରହିଛି। ଯଦିଓ ବେଦାନ୍ତ ବିଶ୍ୱବିଦ୍ୟାଳୟ କରିବାକୁ ଚାହୁଁଛି, ରାଜ୍ୟ ସରକାର ମଧ୍ୟ ତାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାବାସୀଙ୍କର ସମର୍ଥନ ଦରକାର ଏବଂ ଓଡ଼ିଶାବାସୀଙ୍କ ସମର୍ଥନ ଏବଂ ସହଯୋଗରେ ହିଁ ବେଦାନ୍ତ ଆଗକୁ ବଢିବ ଏବଂ ପୁଣି ଥରେ ପୁରୀରେ ହିଁ ବିଶ୍ୱବିଦ୍ୟାଳୟ କରିବା ପାଇଁ ସେ ଇଚ୍ଛା ପ୍ରକଟ କରିଛନ୍ତି। ତେଣୁ ଆମେ କହିପାରିବା ଯେ ଘଣ୍ଟାଏ ଧରିକି ଯୋଉ ଆଲୋଚନା ହେଇଥିଲା ମୁଖ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବେଦାନ୍ତ ବିଶ୍ୱବିଦ୍ୟାଳୟ ହେବ ତ ଓଡ଼ିଶାରେ ହେବ, ତା ସହିତ ବେଦାନ୍ତ ସବୁଠୁ ବଡ଼ ନିବେଶ କରିବାକୁ ଯାଉଛି। ବଡ଼ ପ୍ରକଳ୍ପ କରି ଢେଙ୍କାନାଳରେ ଲକ୍ଷେ କୋଟି ଟଙ୍କାର ନିବେଶ କରିବ ବେଦାନ୍ତ, ଉତ୍ପାଦନ ହେବ 30 ଲକ୍ଷ ଟନ୍ ଆଲୁମିନିୟମ।